ଗାଈ ରଖିଛି, କ୍ଷୀର ବିକିଛି, ଇଏ କରିଛି, ବହୁତ କରିଛି ମୋ ତା ପାଇଁ। ଏତେ କଷ୍ଟ ଯାଇଛି ତା ବାପାଙ୍କ। ଏମିତି କି ମୋର ଜଣେ ଭଉଣୀ, ତାଙ୍କ ପାଖରେ ଯାଇକି ମୁଁ ସବୁବେଳେ ବସିଛି, ନାନୀ, ମୋ ଛୁଆକୁ ସାହାଯ୍ୟ କର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ପାଣିଗ୍ରାହୀ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ବହୁତ ଗରିବ ଘରୁ ପିଲା ମଧ୍ୟ ଏଇ ଯୋଉ ଓଏସ୍ ପରୀକ୍ଷା ଦେଇ ଆଜି ଉତ୍ତୀର୍ଣ୍ଣ ହେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆମ ଜଣେ ଯୁବ ପ୍ରତିଭା, ବହୁତ ଗରିବ ଘରୁ ସେ ଅଛନ୍ତି ଆଉ ସେ ଓଏସ୍ ପାଇ ପୁରା ସମଗ୍ର ଅଞ୍ଚଳରେ ଏକ ନାମ ଖ୍ୟାତି କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ପ୍ରସେନଜିତ ପଣ୍ଡା। ଆସନ୍ତୁ ତାଙ୍କ ବିଷୟରେ କଥା ହବା, ସେ କିପରି ଓଏସ୍ ପାଇଲେ ଆଉ କେତେ କଷ୍ଟ କରିଛନ୍ତି। ତାଙ୍କ ଲାଇଫରେ ବହୁତ ଦୁଃଖ କଷ୍ଟ ଯାଇଛି। ସେ ଦୁଃଖ କଷ୍ଟ ବିଷୟରେ ଜାଣିବା ଏବଂ ଅନ୍ୟମାନେ ବି କିପରି ପ୍ରଭାବିତ ହେଇପାରିବେ ଯେ କିପରି ସେ ଜଣେ ଓଏସ୍ ମଧ୍ୟ ହେଇପାରିବେ, ସେ ବିଷୟରେ ମଧ୍ୟ ଜାଣିବା।
ନମସ୍କାର।
ଆପଣଙ୍କ ନାଁ ପରିଚୟଟା କୁହନ୍ତୁ।
ପ୍ରସେନଜିତ ପଣ୍ଡା, ଚଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ର୍ୟାଙ୍କ 191 ରଖି ଉତ୍ତୀର୍ଣ୍ଣ ହେଇଛି।
ଆଚ୍ଛା, ଗୋଟେ କଥା ହୁଏ ଯେ ସବୁବେଳେ ଯେ ଆପଣ ଗୋଟେ ଜେନେରାଲ କ୍ୟାଟେଗୋରୀ ଆସନ୍ତି, ଜେନେରାଲ କ୍ୟାଟେଗୋରୀ ପାଇଁ ବହୁତ ଡିଫିକଲ୍ଟ। ସେଇ ଜିନିଷଟା କଣ କହିବେ କୁହନ୍ତୁ ଲୋକମାନେ, ପିଲାମାନଙ୍କୁ ଯୋଉମାନେ ପ୍ରିପେୟାର ହଉଛନ୍ତି?
ଦେଖନ୍ତୁ, ରିଜର୍ଭେସନ ତ ଅଲରେଡି କନଷ୍ଟିଟ୍ୟୁସନ ପ୍ରୋଭାଇଡ, କନଷ୍ଟିଟ୍ୟୁସନ ମେକରଙ୍କ ଦ୍ୱାରା ପ୍ରୋଭାଇଡ ହେଇଛି ଯେଉଁମାନେ ସୋସିଆଲି ଟିକେ ତଳେ ଅଛନ୍ତି ସେମାନଙ୍କୁ ଅପଲିଫ୍ଟ କରିବା ପାଇଁ। ତ ଆମକୁ ଏଇଟା ତ ଫାଷ୍ଟ ଆକ୍ସେପ୍ଟ କରିବାକୁ ପଡିବ। ତ ସେମିତି ଯୋଉ କ୍ୟାଟାଗୋରୀରେ ଆମେ ବିଲଙ୍ଗ କରୁଛୁ, ସେଇ କ୍ୟାଟାଗୋରୀ କି ଧ୍ୟାନରେ ରଖି ପ୍ରିପାରେସନ କରିବାକୁ ପଡିବ। ଟିକେ ଯେହେତୁ କଷ୍ଟ କିମ୍ବା ନା ୟୁଆର ଟିକେ ଅଧିକ କଟଅଫ୍ ଯାଏ, ତେଣୁ ସେଇ କ୍ୟାଟାଗୋରୀ କି ମାଇଣ୍ଡ ରଖି ଚେଷ୍ଟା କଲେ ନିଶ୍ଚିତ ସଫଳ ହେବେ।
ଆପଣଙ୍କ ଛୋଟ ବେଳୁ କେମିତି ମାନେ ଦିନଟା କଟିଛି, କେତେ ଦୁଃଖ କଷ୍ଟ, କଣ କରନ୍ତି ଆପଣଙ୍କ ବାପା ମାମା, କେମିତି କଣ କରନ୍ତି ଟିକେ କୁହନ୍ତୁ।
ସେମିତି କିଛି ଦୁଃଖ କଷ୍ଟ ତ କହିତେ ଗଲେ ବାପା ମାଙ୍କର ହିଁ ଯାଇଛି। ମତେ ତ ସେମିତି କିଛି ଫିଲ୍ କରିବାକୁ ଦେଇନାହାନ୍ତି। ବାପା ଗୋଟେ ଛୋଟ ତେଜରାତି ଦୋକାନଟେ କରିଛନ୍ତି। ଯେତିକି ତାଙ୍କ ଦ୍ୱାରା ସମ୍ଭବ ସେତିକି ଆଭେଲେବୁଲ କରେଇ ଦେଇଛନ୍ତି। କେବେ ବେସିକ ନିଡରେ ବାପା ମା ଅଭାବ କରେଇ ନାହାନ୍ତି। ଯାହା ତାଙ୍କୁ ଅଭାବ ହେଇଛି, ସେଇଟା ସେ ନିଜେ କଷ୍ଟ ଭୋଗି ଦେଇଛନ୍ତି, କରେଇ ନାହାନ୍ତି। ବାକି ସେମିତି ଟିକେ ତ ଯେହେତୁ ସେମିତି କିଛି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ନାହିଁ, ଟିକେ କଷ୍ଟ କଷ୍ଟରେ ଯାଇଛି। ତାପରେ ଟିକେ ଫାଇନାନ୍ସିଆଲ କଣ୍ଡିସନ ଖରାପ ଥିଲା, ମତେ ମଝିରେ ନେଭିରେ ଜଏନ କରି ଯାଇଥିଲି ଏବଂ ତାପରେ ଛାଡିଲା ପରେ ନିଜେ ହିଁ ନିଜ ଖର୍ଚ୍ଚ ତୁଲେଇକି
ଆଚ୍ଛା, ଆପଣ ତ ନେଭିର ଚାକିରି ପାଇଥିଲେ, ଆପଣ ଅଲରେଡି କିଛି ବର୍ଷ କିଛି ଦିନ ଚାକିରି କରିଥିଲେ, ତାପରେ ପୁଣି ନେଭି ଚାକିରି ଛାଡିକି ଏପଟକୁ ଆସିବା, ଏଇଟା ଗୋଟେ ମାନେ ପୁଣି ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ଅଛି, ଏଇଟା କେମିତି ଚ୍ୟାଲେଞ୍ଜ ଥିଲା, କଣ ପାଇଁ ଏମିତି କଲେ ଆପଣ?
ଫାଷ୍ଟ ତ ଡିଫେନ୍ସରେ ଇଚ୍ଛା ଥିଲା, କିନ୍ତୁ ନେଭିରେ ଜଏନ କଲା ପରେ ତାପରେ ଗୋଟେ ଯେତେବେଳେ ଜଏନ କଲି, ସେତେବେଳେ ଗୋଟେ ଫ୍ଲଡ ରେସ୍କ୍ୟୁ ଅପରେସନ ଟାଇମରେ ହିଁ ଲାଗିଲା କି ଏଠି କେବଳ ଗୋଟେ ହିଁ କାମ କରିପାରୁଛି, ରେସ୍କ୍ୟୁ କାମ, କିନ୍ତୁ ଯଦି ତହସିଲଦାର କି କଲେକ୍ଟର ବଗେରା ହବ, ପଲିସି ଇମ୍ପ୍ଲିମେଣ୍ଟେସନରେ ଟିକେ ବେଟର କାମ କରିହବ ଲୋକଙ୍କ ପାଇଁ। ତ ସେଇଟା ହିଁ ମୋଟିଭେଟ କରିଥିଲା। ଆଉ ସେଠି ସାର୍ ମାନେ ବି ପ୍ରିପାରେସନ କରୁଥିଲେ, ତ ସେମାନେ ବହୁତ ହେଲ୍ପ କରିଛନ୍ତି ପ୍ରିପାରେସନରେ। ତ ତାପରେ ଯେତେବେଳେ ଲାଗିଲା ସେଠି ସିପରେ ରହିକି ପସିବଲ ହଉନି, କାହିଁକିନା ସି ସର୍ଭିସରେ ଇଣ୍ଟରନେଟ ଫେସିଲିଟି ବି ନଥାଏ, ତ ତେଣୁ ଭାବିଲି କି ନେଭି କ୍ୱିଟ୍ କରିକି ତାପରେ ପ୍ରିପାରେସନ ଷ୍ଟାର୍ଟ କରିବି।
ତ କେତେ ଚ୍ୟାଲେଞ୍ଜିଂ ଥିଲା? ଆପଣଙ୍କ ଫାଇନାନ୍ସିଆଲି କଣ୍ଡିସନ ଅଛି, ପୁଣି ନେଉଛନ୍ତି, ପୁଣି ଆପଣ ଆସିକି ଏଠି ପାଇବେ କି ନାହିଁ, ମାନେ ବହୁତ ବଡ ରିସ୍କ ଟା ନେଇଥିଲେ, କେମିତି ସେଟା ହେଇଥିଲା?
ସେଇଟା ତ ଗୋଟେ ଅଛି, ଯେମିତି ଚାଣକ୍ୟ କହିଥିଲେ, ଆଇଦର ଦିଟା ହିଁ ଜିନିଷ, ଆଇଦର ରିଗ୍ରେଟ କର ନହେଲେ ପେନ୍ ଇଏ କର। ତେଣୁ ତାଠୁ ବେଟର କି ପେନ୍ ଟାକୁ ଆକ୍ସେପ୍ଟ କରିବା ରେଦର ଦେନ୍ ରିଗ୍ରେଟ। ତ ସେଠି ରହିକି ବି ଏମିତି ତାପରେ ରିଗ୍ରେଟ କରିଥାନ୍ତି କି ଆଉ ଟିକେ ଟ୍ରାଏ କରିଥିଲେ ହେଇଥାନ୍ତା। ଯେହେତୁ ଆର୍ଲି ଇୟରରେ ହେଇଯାଇଥିଲା ଜବ୍ ଗୋଟେ, ତ ଲାଗିଲା କି ଏଇଟା ହିଁ ଟାଇମ ଅଛି ଯେତେବେଳେ ଚେଷ୍ଟା କଲେ ହବ, କିଛି ଗୋଟେ କରିହବ, ଏଟଲିଷ୍ଟ ସେ ସାଟିସ୍ଫାକ୍ସନ ଟା ରହିବ କି ମୁଁ ଟ୍ରାଏ କରିଥିଲି। ତେଣୁ ଛାଡିକି ଟ୍ରାଏ ନେଭି ଛାଡିଲା ପରେ ଫାଷ୍ଟ ତ କୋଭିଡ ଚାଲିଥିଲା। କୋଭିଡ ରେ ଫାଷ୍ଟ ଗୋଟେ ବର୍ଷ ଏତେ ଭଲସେ ପ୍ରିପେୟାର କରି ହେଲାନି, କାହିଁକିନା ସବୁ ବନ୍ଦ ବାନ୍ଦ ଥିଲା, କେତେ ଆଇଡିଆ ବି ନଥିଲା କଣ କରିବାର ଅଛି। ତାପରେ ଭୁବନେଶ୍ୱର ସିଫ୍ଟ କରିକି ହିଁ ପ୍ରିପାରେସନ କରିଥିଲି। ଘରେ ତ ସେତେବେଳେ ମାନେ ସେମିତି ସ୍ପେସ୍ ବି ନଥିଲା କି ଜଣା ବି ନଥିଲା। ଭୁବନେଶ୍ୱର ଷ୍ଟାର୍ଟ କରିକି ପ୍ରିପାରେସନ କରିଥିଲି। ପୁରା ପୁରା 3 ବର୍ଷ ଲାଗିଗଲା ପ୍ରିପାରେସନ। ଯାହା ହଉ, ଫାଇନାଲି ସକ୍ସେସ ହେଇଯାଇଛି। ଅବଶ୍ୟ ରାସ୍ତା ଟିକେ କଷ୍ଟ ଥିଲା, କିନ୍ତୁ ଫାଇନାଲି ଯେହେତୁ ସକ୍ସେସ ମିଳିଯାଇଛି, ଖୁସି ଲାଗୁଛି।
କେତେ ସମୟ ପାଠ ପଢୁଥିଲେ, କେମିତି? ଆପଣଙ୍କ ଉପରେ ତ ପୁରା ଟ୍ରେମେଣ୍ଡସ୍ ମାନେ ଘରର ପ୍ରେସର ଥିଲା, କେତେ ସମୟ ପାଠ ପଢୁଥିଲେ, କେମିତି କଣ କହିବେ? ଆଉ ଯୋଉ ପ୍ରତିଭା ମାନେ ଆଗକୁ ଆସିବା ପାଇଁ ଚାହିଁବେ, ସେ କେମିତି ଏଇ ଯୋଉ ଆପଣଙ୍କ ସିଭିଲ ସର୍ଭିସ ପାସ୍ ହେଇପାରିବେ କି ଗୋଟେ ନିଜକୁ ଗୋଟେ ଓଏସ୍ ଅଫିସର କରିପାରିବେ, ସେ ବିଷୟରେ କୁହନ୍ତୁ।
ଏଇ ଏକ୍ଜାମ ପ୍ରିପାରେସନ ଆକ୍ଚୁଆଲି କଷ୍ଟ ଏଇଟା କି ଡେଲି ତମକୁ କନସିଷ୍ଟେନ୍ସି ମେଣ୍ଟେନ କରିବାକୁ ପଡିବ। ଏମିତି ନୁହେଁ କି ଗୋଟେ ଦିନ 12 ଘଣ୍ଟା ପଢିଦେଲି, ତାପର ଦିନ 2 ଘଣ୍ଟା ପଢିବି। ଡେଲି 5ରୁ 6 ଘଣ୍ଟା ତ ପଢିବାକୁ ହିଁ ପଡିବ। ବାକି ମେନ୍ସ ଟାଇମରେ ଟିକେ ବଢି ଯାଇଥାଏ ଏଇଟା, 10ରୁ 12 ଘଣ୍ଟା କରିବାକୁ ପଡିବ, କିନ୍ତୁ ପୁରା ଇୟର ଲଙ୍ଗ 5ରୁ 6 ଘଣ୍ଟା ପଢିବାକୁ ପଡିବ ଡେଲି। କନସିଷ୍ଟେନ୍ସି ମ୍ୟାଟର କରେ।
ପରସିଭରାନ୍ସ ମ୍ୟାଟର କରେ, ପେସେନ୍ସ ମ୍ୟାଟର କରେ ଆଉ ଡେଡିକେସନ ମ୍ୟାଟର କରେ। ଯଦି ଆପଣ ୱେଲ୍ ଏନଫ୍ ଡିସିପ୍ଲିନ ଅଛନ୍ତି, ତାହେଲେ ଆରାମସେ କରିପାରିବେ, କିଛି ନାହିଁ। କିନ୍ତୁ ପେସେନ୍ସ ମେଣ୍ଟେନ କରିକି ଚାଲିବାକୁ ପଡିବ। ଏମିତି ନୁହେଁ କି ଡେଲି ଏହା ଲାଗିବ କି ଏଇଟା ଛାଡି ଦଉଛି, ଆଉ କିଛି କରିଥିଲେ ହେଇଥାନ୍ତା। ସାଙ୍ଗମାନେ ଜବ୍ କରି ଯାଇଥିବେ, ସବୁ କରି ଯାଇଥିବେ, ଫାଇନାନ୍ସିଆଲି ସେଟଲ ହଉଥିବେ, ତମେ ପଡିକି ରହିଥିବ କିଛି, ଫୁଲ ଅଫ ଅନସର୍ଟନିଟି ଏକ୍ଜାମ। ତ ତେଣୁ ଟିକେ ରିସ୍କ ବି ନେବାକୁ ପଡିବ, ନିଜ ଉପରେ ଭରସା ରଖିବାକୁ ପଡିବ କି ହଁ, ହେଇଯିବ ତ।
ଆଚ୍ଛା, ଆପଣଙ୍କୁ ତ ସବୁଆଡୁ ସ୍ୱାଗତ ଜଣାଇଥିବେ, ସମସ୍ତେ ସମ୍ବର୍ଦ୍ଧନା କରିଥିବେ ଯେତେବେଳେ ଆପଣ ସକ୍ସେସଫୁଲ ହେଇଗଲେ। ଆଗାମୀ ଆପଣଙ୍କର ଏଇ ଯୋଉ ମାନେ ଏଇ ଯେ ସମାଜ ପାଇଁ ଯେ କରିବା ପାଇଁ ଆପଣ ଆଗେଇ ଆସିଲେ, କଣ କଣ କରିବେ, ପଦକ୍ଷେପ ନେବେ?
ସେମିତି ତ ଡିପେଣ୍ଡ କରେ ପୋଷ୍ଟିଂ ଉପରେ କି କୋଉ ଏରିଆରେ କାମ କରିବାକୁ ଦଉଛନ୍ତି। ବାକି ମୋର ପ୍ରାୟୋରିଟି ସେକ୍ଟର, ଯଦି ମତେ ମାନେ ଡିସ୍କ୍ରିସନ ମିଳେ, ତାହେଲେ ମୁଁ ଚୁଜ କରିବି କି ଟ୍ରାଇବାଲ ସେକ୍ଟରରେ କେମିତି କାମ କରିହବ, ଯେମିତି ପର୍ଟିକୁଲାରଲି ତାଙ୍କୁ କେମିତି ଆୱାର କରିହବ। ଗଭର୍ଣ୍ଣମେଣ୍ଟ ଅଲରେଡି ଟ୍ରେମେଣ୍ଡସ୍ ବେନିଫିଟ ସେମାନଙ୍କୁ ପ୍ରୋଭାଇଡ କରୁଛି, but they are not aware of it. ତ ସେଇଟାରେ ହିଁ ଚେଷ୍ଟା କରିବି କି ସେମିତି କେମିତି ତାଙ୍କୁ ପ୍ରପରଲି ଏଜୁକେସନ, ପ୍ରପରଲି ଆୱାର କରିହବ କି Odisha is full of a large tribal belt. ତ ସେଇଟାରେ ମୋର ଫାର୍ଷ୍ଟ ପ୍ରାୟୋରିଟି ରହିବ। ସେକେଣ୍ଡ, ଯଦି ମତେ ଚାନ୍ସ ମିଳେ, ତାହେଲେ ଏଜୁକେସନ ସେକ୍ଟରରେ ଟିକେ କାମ କରିବାକୁ ଚାହିଁବି।
ଆପଣ ଯୋଉ ଆମେ ଯୋଉ କଥା ହଉଥିଲୁ ପ୍ରସେନଜିତ ପଣ୍ଡା, ତାଙ୍କର ମା ବାପା ବି ଅଛନ୍ତି। ଆଜି ପଚାରିବା ଯେ କେତେ ଦୁଃଖ କଷ୍ଟରେ ତାଙ୍କ ଛୁଆକୁ ବଢେଇଛନ୍ତି, ଆଜି ଯେତେବେଳେ ପାଇସାରିଛନ୍ତି ସେ କେତେ ଖୁସି ଅଛନ୍ତି। ତାଙ୍କ ବାପାଠୁ ଆଗେ ଆରମ୍ଭ କରିବା, କେତେ ଦୁଃଖ କଷ୍ଟ?
ଦୁଃଖ ତ ବହୁତ ଥିଲା। ଅଭାବ ଅନାଟନ ଭିତରେ ଯାହା ହଉ ପିଲାମାନଙ୍କୁ ପାଠ ପଢେଇ ପିଲାଟି ଆଜି ବହୁତ ତା ନିଜ ପ୍ରଚେଷ୍ଟା, ଆମମାନଙ୍କର ପଛରୁ ସପୋର୍ଟ, ଏଇ ସପୋର୍ଟ ସେ ଆଜି ବହୁତ ବାଟ ଆଗକୁ ଯାଇଛି। ଏହା ହିଁ ସେ ଆଉ ଆଗକୁ ଯିବାର ଆମର ବି ବହୁତ ଖୁସି ଅଛୁ ଆମେ। ତାର ପୁଣି ଫେର ଭବିଷ୍ୟତ ଯଦି ସେ ଆଇଏଏସ୍ ପାଇଁ ପ୍ରିପେୟାର ବି ମଧ୍ୟ ହଉଛି, ସିଏ ବି ଯଦି ହେଇଯିବ, ସେଥିପାଇଁ ବି ଆମେ ବହୁତ ଖୁସି ହବା ବାପା ମା ହିସାବର।
ଆଚ୍ଛା, ତାଙ୍କ ମାଙ୍କ ସହିତ ବି କଥାବାର୍ତ୍ତା କରିବା ଯେ କେତେ କେମିତି ଲାଗୁଛି ଆଉ ତାଙ୍କ ପୁଅକୁ ସେ କଣ ଲାଗିବ କେମିତି।
ବହୁତ ଖୁସି, ଏତେ ଖୁସି ଯେ ମୁଁ କହିପାରିବିନି। ମାନେ ଲୁହ କହିହବନି। ସେ ଯୋଉ କଷ୍ଟ ପାଇଛି, ସେ ଯୋଉ ଦୁଃଖ ପାଇଛି, ସେ ଯେତେବେଳେ କୋଚିଂ ନଉଥିଲା, ଡେଙ୍ଗୁ ହେଇଛି, ଜଣ୍ଡିସ ହେଇଛି, ବହୁତ ସିରିୟସ ହେଇଛି ସେ। ତା ଅବସ୍ଥା କେମିତି, ସେ ଭଳିଆ ଆସିଛି, କଷ୍ଟର ସେ ଆଜି ପାଇଛି, ମୁଁ କିଛି କହିପାରିବିନି। ଗାଈ ରଖିଛି, କ୍ଷୀର ବିକିଛି, ଇଏ କରିଛି, ବହୁତ କରିଛି ମୁଁ ତା ପାଇଁ। ଏତେ କଷ୍ଟ ଯାଇଛି ତା ବାପାଙ୍କ। ଏମିତି କି ମୋର ଜଣେ ଭଉଣୀ, ତାଙ୍କ ପାଖରେ ଯାଇକି ମୁଁ ସବୁବେଳେ ବସିଛି, ନାନୀ, ମୋ ଛୁଆକୁ ସାହାଯ୍ୟ କର। ଏ କଥା କହିକି ବି ମୁଁ ତାଙ୍କ ପାଖରୁ ବହୁତ ସାହାଯ୍ୟ ପାଇଛି। ସେଇ ସାହାଯ୍ୟକୁ ଆଜି ମୋ ଛୁଆ ଏତେ ବାଟ ପହଞ୍ଚିଛି, ମୁଁ ବହୁତ ଖୁସି।
ଦେଖନ୍ତୁ, ତାଙ୍କ ମା ଏ କଥା ହେଲା ବେଳେ ତାଙ୍କ ମାଙ୍କ ଆଖିର ଆସୁଥିଲା। ସେ ଗୋଟେ କଥା କହୁଥିଲେ, ଯେତିକି ଦୁଃଖ କଷ୍ଟ ଯେଦିନ ସେ ରେଜଲ୍ଟ ପାଇଲେ ତାଙ୍କ ମା, ସେଇଦିନ ସବୁ ଦୁଃଖ କଷ୍ଟ ଯେମିତି ଗୋଟେ ମିନିଟରେ ମିଶିଗଲା। ଆପଣ ଜାଣିପାରୁଥିବେ, ତାଙ୍କ ଘର ଦେଖିକି ବି ଜାଣିପାରୁଥିବେ, ବହୁତ ଦୁଃଖ କଷ୍ଟ ସେମାନେ କାଟିଛନ୍ତି ଆଉ ସେ ଦୁଃଖ କଷ୍ଟ ରହିବନି। ଆଉ ସେମାନେ ନିଜେ ବି କହିଛନ୍ତି, ଆମ ଛୁଆକୁ ଆମେ ସମାଜ ପାଇଁ ଗଢିଛୁ ଆଉ ସେ ସମାଜରେ ହିଁ ଭଲ କରିବ। ବାଲେଶ୍ୱରରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କନକ ଲାଇଭ।